ଆଶୀର୍ବାଦ ପାଇବା ପାଇଁ ମୋର ବହୁତ ଇଚ୍ଛା। ତମେ ତମ ମୁହଁ ଦେଖାଅ, ମନା କରନି।
କିନ୍ତୁ ବାବୁ।
ମନା କରନି। ତମ ମୁହଁ ଦେଖିବା ପାଇଁ ମୋର ବହୁତ ଇଚ୍ଛା। ତମ ଦର୍ଶନରୁ ମତେ ବଞ୍ଚିତ କର। ତମକୁ ତମ ସ୍ୱାମୀଙ୍କ ନିୟମ।
ଆପଣ ଏ କଣ କଲେ ବାବୁ? ରାଣ ପକେଇ ମତେ ଧର୍ମ ସଙ୍କଟରେ ଆପଣ ପକେଇଦେଲେ।
ଏ ସୁନ୍ଦରୀ, ଆଉ କାଇଁ ତୋ ମୁହଁ ଲୁଚଉଛୁ? ବାବୁଙ୍କୁ ତୋ ମୁହଁ ଦେଖେଇ ଦେ, ତା ନହେଲେ ତୋ ସ୍ୱାମୀର ଅମଙ୍ଗଳ ହବ ଯେ।
ନାଇଁ ନାଇଁ, ମୁଁ ସେମିତି ହବାକୁ ଦେବିନି। ମୁଁ ମୋ ମୁହଁ ଦେଖେଇଦେବି, ଦେଖେଇଦେବି ମୁଁ। କିନ୍ତୁ ବାବୁ, ମୋର ଗୋଟେ କଥା ଆପଣଙ୍କୁ ରଖିବାକୁ ପଡ଼ିବ।
ଠିକ ଅଛି, ତମେ ଯାହା କହିବ ତମ କଥା ରଖିବି। କୁହ, କଣ କହୁଛ?
ମୋ ମୁହଁ ଦେଖି ସାରିବା ପରେ ଆପଣ ଆପଣଙ୍କ ପାଟିକି ଚୁପ୍ ରଖିବେ, ମତେ କିଛି ବି ପଚାରିବେନି। ଏଇଟା ମୋ ତରଫରୁ ଆପଣଙ୍କୁ ଅନୁରୋଧ ବାବୁ, ଆପଣଙ୍କୁ ଆପଣଙ୍କ ସ୍ତ୍ରୀଙ୍କ ନିୟମ।
ଏଇ, ଭଲ ତ ରାଣ ନିୟମର ଖେଳ ଖେଳୁଥିଲ ତୁ। ହେଲେ ସୁନ୍ଦରୀ, ମୋ ସ୍ୱାମୀ ତୋ ମୁହଁ ଦେଖିବା ତତେ କିଛି ପଚାରିନି। ଏମିତି କି ଅସୁବିଧା ଅଛି ଯେ ତୁ ନିୟମ ଖାଇ ଦଉଛୁ?
ଦିଦି, ମୁଁ ଭଲ ଭାବରେ ଜାଣିଛି ବାବୁ ତମକୁ ବହୁତ ଭଲ ପାଆନ୍ତି। ତମକୁ ଗୋଟେ କିଡନୀ ଦେଇ ତମକୁ ବଞ୍ଚେଇ ଦେଇଥିବାରୁ ମୋ ମୁହଁ ଦେଖି ସାରିବା ପରେ ବାବୁ କୃତଜ୍ଞତାର ପାହାଡ଼ ମୋ ମୁଣ୍ଡ ଉପରେ ଅଜାଡ଼ି ଦେବେ, ଯୋଉଟାକି ମତେ ବହୁତ କଷ୍ଟ ଲାଗିବ। ଭକ୍ତିର ପୁଷ୍ପାଞ୍ଜଳିରେ ଏମିତି ପୋତି ପକେଇବେ ଯେ ମୁଁ ଅଣନିଶ୍ୱାସୀ ହେଇଯିବି। ସେଇଥିପାଇଁ ନିୟମ ପକେଇଦେଲି ଦିଦି।
ଠିକ ଅଛି, ମୁଁ ନିଶ୍ଚୟ ତମ ନିୟମର ସମ୍ମାନ ରଖିବି। ଏବେ ତମେ ତମ ମୁହଁ ଦେଖାଅ, ମୁହଁ ଦେଖାଅ ସୁନ୍ଦରୀ।